ଆଉ ତ ଶିଳରେ ବାଟୁଛି ମିନ୍ କରିକି ତାକୁ ଗୋଳେଇ ଦେବା ଚାଲନ୍ତୁ। ଆଦେରେ ଭୃଷଙ୍ଗ ପତ୍ର ଯେଉଁ ଜାଦା ପଡ଼ିଛି, ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିବ। ବୋବାଲ ପୁରା। ବର୍ଷା ହେଉଛି ବାହାରେ, ବର୍ଷା ଭିତରେ ଫୁଲୁରି 65, ୟୁନିକ୍ ଫୁଲୁରି 65। କ୍ରିସ୍ପି ଲାଗୁନି? କ୍ରିସ୍ପି ମାନେ ମୁଡ଼ୁମୁଡ଼ୁ ଲାଗୁନି? ଖାଇଲେ କେମିତି ଲାଗୁଛି ତତେ? କେମିତି ଲାଗୁଛି? କ୍ରିସ୍ପି ଲାଗୁନି? ଜୟ ଶ୍ରୀ ଜଗନ୍ନାଥ, ନମସ୍କାର। ପପୁଲାର ବକ୍ସର ଏକ ଦମଦାର ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ସନ୍ଧ୍ୟାରେ ଆପଣମାନଙ୍କୁ ମାନେ welcome. ତ ବର୍ଷା ଆଉ ବର୍ଷା ପାଗ ବି ମଧ୍ୟ ହେଇଛି, ତା ସହିତ ବର୍ଷା ହେଉଛି ନା ନାହିଁ ଆପଣମାନେ କହିଛୁ। ଦେଖନ୍ତୁ, ଏଇ ପତ୍ରରେ ପାଣି ଦେଖି ଆପଣମାନେ ଜାଣିପାରୁଥିବେ, କାହିଁକିନା ସନ୍ଧ୍ୟାବେଳଟା, ତା ଛଡ଼ା ବର୍ଷାଟି ହେଉଛି, ବର୍ଷା ପାଗ। ଆଉ ବର୍ଷା ପାଗକୁ ଆମର ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବା ପାଇଁ ଯାଉଛୁ। ଯଥା କ'ଣ କି ନା ବୁଟ ଡାଲିରେ ଆମେ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବୁ, ଯାହାକି ଆପଣମାନେ ଦେଖିବେ ତ ମଜା ଲାଗୁଛି, କାହିଁକିନା ବର୍ଷାଟା ହେଉଛି ନା, ତ କିଛି ନା କିଛି ଗୋଟେ ଆଇଟମ୍ ତ ଦରକାର ନା ବର୍ଷା ପାଗକୁ। ତ ବେଶୀ ଜୋର ବର୍ଷା ହେଲେ ଶୋଇପଡ଼ିବାକୁ ଇଚ୍ଛା ହେବ, ନିଦ ମାଡ଼ିବ। ଆଉ ଏଇ ଫୁଲୁ ଫୁଲୁ ଟିକେ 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 ବର୍ଷା ହେଲେ ତା ପାଇଁ ଗୋଟେ ସ୍ପେଶାଲ୍ ଆଇଟମ୍ ବନେଇବାକୁ ପଡ଼ିବ। ସେଥିପାଇଁକିନା ମୋ ବୋଉ ପ୍ରିପାରେସନ୍ରେ ଲାଗି ପଡ଼ିଛି ଅଲରେଡ଼ି, ଦେଖିକି ଜାଣିପାରୁଥିବେ କ'ଣ। That's look. ଏ ହେଉଛି ବୁଟ ଡାଲି, ଯାହାକି ବହୁତ ଶିଳରେ ବାଟୁଛି, ଯାହାକି ଶିଳ ବଟା ଆମର ଆଜି ବନା ହେବ। ଶୁଖିଲା ଲଙ୍କା ଆଉ ବୁଟ ଡାଲି ଖାଲି, ମାନେ ଖରାବେଳଠାରୁ ବୋଉ ବତୁରେଇକି ରଖିଦେଇଥିଲା। ମାନେ ବୁଟ ଡାଲିଟା ଭେଦିଲେ ମାନେ ସିଝିବାକୁ ସମୟ ମାନେ ଲାଗିବନି, କାହିଁକିନା ବୁଟ ଡାଲି ଭେଦେଇ ଦିଅନ୍ତି ବତୁରିବା ପାଇଁ। ଆଉ ତ ଶିଳରେ ଏଇନା ବାଟୁଛି ମିନ୍ କରିକି। ଦେଖନ୍ତୁ, ନାଲିଆ ନାଲିଆ କେମିତି ଦେଖାଯାଉଛି। ଆମର ଦେଶୀ ଶିଳ ଏଇଟା, ମାନେ ମୋ ଜନ୍ମ 5 ବର୍ଷ ପରେ, 6 ବର୍ଷ ପରେ ଏ ଶିଳ ଆସିଥିଲା, ଏପର୍ଯ୍ୟନ୍ତ ଏ ଶିଳ ଅଛି। ମାନେ ଦେଖନ୍ତୁ କେତେ ଷ୍ଟାଇଲ୍ ଆମର ବନାଇକି ରଖାହେଇଛି। ଆଉ ଇଏ ଅନ୍ଧାର ପାଗ ବୋଲି ତ ସେମିତି ଟିକେ ଦେଖାଯାଉଛି। ହଉ, ତୁ ବାଟି ଦେ। ଆଉ ଆମ୍ବୁଆ ଅଦା ବି ଆଣିକି ମୁଁ ଏଠି ରଖିଦେଇଛି। ଆଉ ଭୃଷଙ୍ଗ ପତ୍ର ବି ଛିଣ୍ଡେଇ ଦେଇଥିଲି। ଭୃଷଙ୍ଗ ପତ୍ର ଏଇଠି ଅଛି, ଏଇଠି ଆମର ଭୃଷଙ୍ଗ ପତ୍ର ଅଛି। ଏଇଟା ଭୃଷଙ୍ଗ ପତ୍ର ବି ନେଇଯାଇଛି ମୁଁ। ଆଉ ତାର ବାଟାବାଟି କରୁଛି। ବଟାବଟି କରିସାରିଲା ପରେ ଦେଖିବା, ମୁଁ ଧୋଇ ଦେଇକି ଆସେ। ଏଥୁ ଅନନ୍ତରେ ପ୍ରସ୍ତୁତି ଚାଲିଅଛି। ତଥା ଦେଖନ୍ତୁ, ବଟା ହେଇଗଲାଣି। ତା ଦେହରେ ବହୁତ ଜିରା ପକାଇ ଦେଇଛି, ହଳଦୀ ପକାଇ ଦେଇଛି, ଆଉ ଏଠି ଆମ୍ବୁଆ ଅଦା ଛେଚା ହେଇଛି, ଆଉ ଛେଚା ରସୁଣ, କଟା ପିଆଜ, ଆଉ କିଛି କଟା ପିଆଜ ମୁଁ କାଟିକି ଆଣିଛି, ପକାଇଦେବା। ଆଉ ସୋଢ଼ା ଟିକେ ନାକୁରୁ ଏଠି ଆମର ପକାଇଛି। ତ ଇଏ ହେଲା। ଆଉ ଇଏ ରହିଲା ଭୃଷଙ୍ଗ ପତ୍ର, ଯାହାକି ଭୃଷଙ୍ଗ ପତ୍ର ଛଡ଼େଇକିନା ସବୁ ଆ ଦେହରେ ପକାଇବାକୁ ପଡ଼ିବ। ତ ଏଇନା ଭୃଷଙ୍ଗ ପତ୍ର ସବୁ ଯାକ ମୋ ବୋଉ ଏଇନା ପକାଇଦେବା ଦେହରେ, ହେଲା କି? ସବୁ ଯାକ ପକାଇଦେବ ଭୃଷଙ୍ଗ ପତ୍ର। ଭୃଷଙ୍ଗ ପତ୍ରଟା ମୋର ବହୁତ ପ୍ରିୟ। ମାନେ ଭୃଷଙ୍ଗ ପତ୍ର ଯଦି ନ ପଡ଼ିବ ମୋତେ ଭଲ ଲାଗେନି। ପକୁଡ଼ି ଫକୁଡ଼ି, ପିଆଜ ଫିଆଜ, ଭୃଷଙ୍ଗ ପତ୍ରଟା ପଡ଼ିଲେ ଦେହ ପାଇଁ ଭଲ। ଇଏ ହେଲା ଭୃଷଙ୍ଗ ପତ୍ର ପଡ଼ିଗଲା ସବୁ ଆମର। ଏବେ ପଡ଼ିଯାଉଛି ଟିକେ ସଲ୍ଟ ସ୍ୱାଦ ଅନୁସାରେ। ବାସ୍ ବାସ୍, ସେତିକି ସେତିକି ସେତିକି। ଗୋଳେଇ ଦେବା ଆକୁ ଭଲ ଭାବେ କିନା, ଭଲ ଭାବେ ଗୋଳେଇ ଦେବା। ଲଙ୍କା ବଟା ହେଇଛି, ତା ଦେହରେ ଆଉ ଟିକେ ଖାଲି ଲଙ୍କା ଫ୍ଲେକ୍ସ ବା ଜିରା ଗୁଣ୍ଡଟା ଯେହେତୁ ଅଛି ତ, ତେଣୁକରି ଅଳ୍ପ ଟିକେ ଖାଲି ହେଲା ବାସ୍ନା ପାଇଁ ତାକୁ ଗୋଳେଇ ଦେବା ଚାଲନ୍ତୁ। ଆ ଦେହରେ ଭୃଷଙ୍ଗ ପତ୍ର ଯେଉଁ ଜାଦା ପଡ଼ିଛି, ତାର ଗୋଟେ ଅଲଗା ପ୍ରକାର ଫ୍ଲେଭର୍ ଆସିବ। ବର୍ଷା ପାଗକୁ ତୁ କ'ଣ ଭାବୁଛୁ? ବର୍ଷା ପାଗରେ ଗରମ ଗରମ ପକୁଡ଼ି ଖାଇବୁ?
ଛୋଟ
ପକୁଡ଼ି ନା ପିଆଜି ନା ଫୁଲୁରି ନା କ'ଣ କ'ଣ ବନା ହେଉଛି ଦେଖନ୍ତୁ, ତାପରେ କହିବେ। ଆଉ ଭଲ ଭାବେ ମିକ୍ସ କରିବାକୁ ପଡ଼ିବ।
ପାଣି ଟିକେ ଦେବୁନି?
ନା, ପାଣି ଦେବା ଦରକାର ନାହିଁ। ତ ଫାଇନାଲି ଗୋଳେଇ ଦେଲି। ଆଉ ଗୋଳେଇ ଦେଇକିନା ମୁଁ ବାହାରିଲି ଆମର ସେ ଘରକୁ। ମାନେ କେଉଁ ଘରକୁ କହିଲେ, ମାନେ ଚାଳ ଘରେ ତ ବନେଇବାକୁ ମନା କରୁଛି, କେଉଁ ଚୁଲି ଏଇନା ମୁଁ ଲଗେଇ ପାରିବିନି, ଗ୍ୟାସ୍ରେ ବନେଇ ଦେବା ପାଇଁ। ତ ସେଥିପାଇଁକିନା ଆକୁ ଧରି ବୋବାଲ ପୁରା ମଖନ ୟାର, ମଖନ। ଏ ପୁରା ମଖନ ଭଳିଆ ଦେଖାଯାଉଛି ନା ମଖନ ନା କ'ଣ କହୁଛନ୍ତି? ତ ଇଏ ଯେତେବେଳେ ବନା ହେବ ଆପଣମାନେ ଦେଖିବେ, ତ ଆର ଗୋଟେ ଡିପନେସ୍ ପଳେଇ ଆସିବ। ଯେଉଁ ଚୁନ ଚୁନ ହେଇ ପିଆଜଟା ପଡ଼ିଛି, ମସ୍ତ ଦେଖାଯାଉଛି। ଆଉ ଭୃଷଙ୍ଗ ପତ୍ରଟା ଦେଖାଯାଉଛି, ଆଉ ଆମ୍ବୁଆ ଅଦା ପଡ଼ିଛି, ଜିରା ପଡ଼ିଛି, ଆଉ ଲୁଣ ପଡ଼ିଲା, ହଳଦୀ ଟିକେ ପଡ଼ିଛି। ଆ ଦେହରେ ଆଉ ଗୋଟେ ଜିନିଷ ପଡ଼ିବ ଟିକେ ଖାଲି ବଣ୍ଡ ବାନ୍ଧିବା ପାଇଁକିନା। ଚାଲନ୍ତୁ ଯିବା, ବୋଉ କଢ଼େଇଟା ନେଇକି ଆ। ଫାଇନାଲି ଏଠି ଆମେ ଟିକେ କିଛି ବେସନ ପକାଇଦେବା, ହେଲା କି? ବେସନ ପକାଇ ଏଥିରେ ବଣ୍ଡ ବାନ୍ଧିବା ପାଇଁକିନା ଅଳ୍ପ ବେସନ କିଛି ପକାଇଦେବା। ଟିକେ ପାଣି ଦେଇଦେଇ ମୁଁ ଗୋଳେଇ ଦିଏ, ବାସ୍ ବାସ୍, ଥାଉ, ମିକ୍ସ କରିଦେବା। ଆଉ ହଁ, ଖାଇବା ସହ ଟିକେ ନେଉ ଜଷ୍ଟ ପଡ଼ିଛି ଖାଲି ଟିକେ ଇଏ କରିବା ପାଇଁ।
ଖାଇଲନି ଭାତ ଖାଇବ?
ତ ଫାଇନାଲି ଆମର ଛୋଟ କଡ଼େଇ ବସିଯାଇଛି, ତା ଦେହରେ ଫ୍ରିଡ଼ମ୍ ସନଫ୍ଲାୱାର ଅଏଲ୍ ପଡ଼ୁଛି। ଆମର ସବୁ ଫ୍ରିଡ଼ମ୍ ତେଲ, ବିନା ଫ୍ରିଡ଼ମ୍ରେ କିଛି ନାହିଁ, ସବୁ ଫ୍ରିଡ଼ମ୍। ଆମର ଭିଡ଼ିଓ ଦେଖିଥିବେ, ଦେଖନ୍ତୁ, ଏ ବନା ହେଇଗଲା ପୁରା ଗୋଳା ଗୋଳି ହେଇକି, ବେସନ ପଡ଼ିକି ପୁରା ପିନ୍ ପାନ୍ ରେଡ଼ି। ଆଉ ତେଲ ଗରମ ହେବ ତ ଆମେ ସବୁ ଗୋଟେ କରି ଗୋଟେ ପକେଇବା ନା ତୁ ପକେଇବୁ? ମୋତେ କହୁଛି ପକେଇବା ପାଇଁ। ତେଲ ଆଗ ତାତୁ, ଆଗ ଦେଖିବା ତେଲ ତାତିଲା ନା ନାହିଁ।
ତେଲ ତାତିଲାଣି ତ ସେଇଟା।
ତେଲ ଏଇଖିଣା ପଡ଼ିଲା ଆଉ ନାହିଁ, ତାତିନି।
ବଡ଼ ବଡ଼
ଆମର ବୁଟ ଡାଲି 65 ବନା ହେବ। ବୁଟ ଡାଲି ଏ ଯେଉଁ ଫୁଲୁରି 65, ମାନେ ଏତେ ଜିନିଷ ପଡ଼ିଲାଣି ନା, ତେଣୁକରି ନାଁଟା ଦେଇଛି ମୁଁ 65, ନୂଆ ପ୍ରକାର।
କମେଇ ଦେ ଗ୍ୟାସଟା।
ତ ଫାଇନାଲି ତେଲ ଆମର ତାତିଗଲାଣି, ଚେକ୍ କରିଦିଏ ଆଉ ଥରେ ଟିକେ। ଦେଖନ୍ତୁ, ତେଲ ତାତିଗଲାଣି। ଆମେ ଏବେ ଆମର ସବୁ ପକେଇବା ଆମ ଫୁଲୁରି 65କୁ। ଆପଣ ଯଦି ଏମିତି ଛିଞ୍ଚିକି ପକେଇପାରିବେ ଆଉ ଗୋଲ ଗୋଲ କରି ପକେଇଲେ ଭଲ।
ବେସନ ତରକାରୀ କରିଥିଲି।
ଫାଇନାଲି ଆମର ଫୁଟୁଛି। ଫାଇନାଲି ଆମେ ଏଇଖିଣାକୁ ନେଉଟେଇ ଦେବା। ଦେଖନ୍ତୁ, ହେଲା, ଗ୍ୟାସ୍ ଟିକେ ହାଇ ଫ୍ଲେମ୍ କରିକି ନେଉଟେଇବା। ସମସ୍ତେ ଅପେକ୍ଷାରେ ଫୁଲୁରି, ମାନେ ଫୁଲୁରି 65 ଅପେକ୍ଷାରେ ସମସ୍ତେ। ଖାଲି ହବ ତ ଏଇ ପାଟିରେ ପଡ଼ିବ। ବର୍ଷା ହେଉଛି ବାହାରେ, ବର୍ଷା ଭିତରେ ଫୁଲୁରି 65। ୟୁନିକ୍ ନେମ୍ରେ ମୁଁ କରିଛି, କାହିଁକିନା ଦେଖିକି ଜାଣିପାରୁଥିବେ ଲୁକ୍ଟା। ଏମିତି ଲୁକ୍ କେହି ଦେଇପାରିବେନି ମୋ ଛଡ଼ା। ତ ଫାଇନାଲି ଆମର ରେଡ଼ି ହେଲା, କାଢ଼ିବା ସବୁ। ଆଉ ଚାଲନ୍ତୁ, ପକେଇଦେବା ଆଉ ପୁରା। ଆକୁ ନେଉଟିବା ଏଇନା। ଗୋଟେ ପରେ ଗୋଟେ ସବୁ ଏମିତି ଛାଣିବା ଆଉ ବଢ଼ିଆ ଭାବେ ସୁନ୍ଦର କରିକି ସବୁ। ଆଉ ଆସନ୍ତୁ ଖାଇବେ ଫୁଲୁରି 65 ଏ ବର୍ଷା ପାଗକୁ।
ଭଲ ହେଇଛି ଫୁଲଟା।
କ'ଣ କହିଲେ?
ଭଲ ହେଇଛି ଫୁଲଟା।
ଭଲ ହେଇଛି, ବାସ୍ନା ହେଉଛି। ଆପଣ ଭାବୁଥାନ୍ତୁ କେମିତି ହେଇଥିବ। ହେଲା, ସନ୍ଧ୍ୟା ଦିଆହେଲାଣି ପୁଣି ଆମର। ଏଥର ଛାଣି ହେଉଥାଉ, ଆମେ ଗୋଟେ ୟୁନିକ୍ ଟେଷ୍ଟ କରିବା କେମିତି କ'ଣ ଲାଗୁଛି ସତରେ। ଗୋଟେ ଯେଉଁ କ୍ରିସ୍ପିନେସ୍ ଅଛି, ପାଟିକି ମସ୍ତ ମସ୍ତ ଲାଗୁଛି, ପୁରା ମୁଡ଼ମୁଡ଼ ଲାଗୁଛି ଆଉ ପୁରା ମଜାମା, ପୁରା ମଖନ ଲାଗୁଛି, ମଖନ। ଫୁଲୁରି 65 ତ ଲୁକ୍ ଦେଖନ୍ତୁ କେମିତି ଦେଖାଯାଉଛି, ତାପରେ କହିବେ। ଘରେ ବନେଇ ଖାଆନ୍ତୁ, ବର୍ଷା ପାଗକୁ ପୁରା ମଜାମା ଲାଗିବ, ପୁରା ଝାମା ଲାଗିବ ଆପଣଙ୍କୁ। ହେଇ ଆସିଲାଣି, କାଢ଼ିବା ହେଲା। Same next process, same to same.
ବେଶୀ ତାତିଗଲାଣି।
କ୍ରିସ୍ପି ଲାଗୁନି? କ୍ରିସ୍ପି ମାନେ ମୁଡ଼ମୁଡ଼ ଲାଗୁନି? ମୁଡ଼ ମୁଡ଼ ହେଇଛି, ପୁରା ମସ୍ତ ଲାଗୁଛି ଖାଇବା ପାଇଁକିନା। ନେଉଟେଇ ଦେବା ଚାଲନ୍ତୁ, ଇଏ ହେଇ ଆସିଲାଣି ତ ପଡ଼ୁ ପଡ଼ୁ ହେଲା। ସୋଡ଼ା ବେଶୀ ପକେଇବେନି, ଯଦି ସୋଡ଼ା ଅଧିକ ଟିକେ ପଡ଼ିଯାଇଥିବ ଜମା ଖାଇବା ଭଲ ଲାଗିବନି। ମୁଁ ସୋଡ଼ାକୁ ବେଶୀ ପସନ୍ଦ କରେନି, ଟିକେ ନାକୁ ଯେଉଁ ସାଇଡ଼୍ ଖାଲି ଅଳ୍ପ ଟିକେ ନାକୁ ଖାଲି ସୋଡ଼ା ପକେଇ ଦେଖିଥିବେ ତ ଆପଣ, ଗୋଟେ ଚୁଟକି। ଆଉ ଆସିଲାଣି, ଆମେ ଏଇନା ସବୁ କାଢ଼ିଦେବା। ହେଇଗଲାଣି।
ହଉ ହଉ, ଏ ଭଲ ଅଛି।
ଫାଇନାଲି ଆମର ଅଛି, ଆଉ ଅଳ୍ପ ଖଣ୍ଡେ ଅଛି। ସରିଲା ପରେ ଆମର ସବୁ ଖାଇସାରିଲେଣି। ଆ ଭିତରେ ଫିନିଶ୍ଡ। ଆଡ଼େ ହେଉଛି, ଆଡ଼େ ଖିଆ ଚାଲିଛି। ମୋ ବୋଉକୁ ଦେଲି ଚାଖିବା ପାଇଁକିନା। ଖାଇଦେବି, କେମିତି ଲାଗୁଛି ତତେ? କେମିତି ଲାଗୁଛି? କ୍ରିସ୍ପି ଲାଗୁନି? ହେଲାଣି। ଛୋଟ ଡାଲଚଟକୁ ଛୋଟ କଡ଼େଇ, ଛୋଟ ଛୋଟ ଆମର 65। ଫାଇନାଲି ଆମର ଏଣ୍ଡ। ମୁଁ ଗ୍ୟାସ୍ ଅଫ୍ କରିଦେଇଛି। ଲାଷ୍ଟ କଢ଼ା ହେବ, ହେଇଗଲାଣି ଦେଖନ୍ତୁ। ଓକେ। ଏ ମଜେଦାର ପାଗରେ ଆମର ଗରମ ଗରମ ଫୁଲୁରି 65 ତ କେମିତି ଲାଗିବ? ତ looking like a just wow, ନା କ'ଣ କହୁଛନ୍ତି? ଦେଖନ୍ତୁ, ଇଏ ହେଲା ଫୁଲୁରି, ଯାହାକି ଆମେ ଏଇଖିଣାକୁ କିନା ଏ ପାଗରେ ଭୋଜନ କରିବା। ତ ଗରମ ଗରମ, let's go. ଓହ, ଦେଖନ୍ତୁ ପୁରା ଦେଖାଯାଉଛି କି? ଦେଖନ୍ତୁ ଡାଲି ଗୁଡ଼ା ସବୁ କେମିତି ଦେଖାଯାଉଛି ପୁରା, ଦେଖିପାରୁଛନ୍ତି ଭାଇ? ପୁରା ମଖନ ୟାର, ମଖନ ପୁରା, ସୋ ଡେଲିସିୟସ୍। ଓ ମାଇ ଗଡ୍! ହେଲା ପୁରା ମଜା ମା ମଜା ଆସିଯିବ ଖାଇବାରେ। ଘର ଭିତରେ ଖାଇବା, ବାହାରେ ଟିପି ଟିପି ବର୍ଷା ପକାଉଛି। ମୁଁ ବାହାରକୁ ନେଇ ଆସିଥିଲି, କିନ୍ତୁ ବର୍ଷା ପକାଉଛି। ଖାଇବା ଆମେ। ଲଙ୍କା ପଡ଼ି ଦେଖାଯାଉଛି। ଏ ଭିତରେ ଦେଖନ୍ତୁ ଷ୍ଟଫିଂ ଦେଖାଯାଉଛି, ପୁରା ଗରମ ବାମ୍ଫ ବାହାରୁଛି, ପୁରା ଖାଇବାକୁ ପୁରା ୟୁନିକ୍। ପୁରା ମଖନ, ଆକୁ କୁହନ୍ତି ମଖନ।